ବାବୁଶାନ୍ ତ ଏବେ ଆମ ଫ୍ୟାମିଲି ମେମ୍ବର, ମୁଁ ତାଙ୍କ ଫ୍ୟାମିଲି ମେମ୍ବର ହିସାବରେ ଯାଉଛି। ତ ତାଙ୍କୁ ମୁଁ ରିଅଲ୍ ଲାଇଫ୍ରେ ବି ଦେଖିଛି, ସେ କେତେ ମାନେ ଜେନ୍ୟୁନ୍ ଆଉ କେତେ ଟ୍ୟାଲେଣ୍ଟେଡ଼। ତାଙ୍କୁ କ'ଣ କହିବି, ଭଲ ହେଉନି ନୁହଁ, ବହୁତ ଭଲ ହେଉଛି ଆଉ ଏବେ ବହୁତ ଭଲ ହେଉଛି। ଗୋଟେ ଟାଇମ୍ ଥିଲା କୋରୋନା ଟାଇମ୍ରେ ଟିକେ ମେ ବି ଓଡ଼ିଆ ଫିଲ୍ମର ଟିକେ ଷ୍ଟାଣ୍ଡାର୍ଡ଼ କମ୍ ହେଇଯାଇଥିଲା, ବଟ୍ ଏବେ ତ ଏତେ ବଢ଼ିଆ ଫିଲ୍ମ ହେଇଛି। ମାଲ୍ୟଗିରି ତ ବହୁତ ବଢ଼ିଆ ହେଇଛି। ଅଲଗା ଫିଲ୍ମ କଥା ତ ମୁଁ କହିପାରିବିନି। ମୁଁ ଜଷ୍ଟ ମାଲ୍ୟଗିରି ଦେଖିକି ବାହାରିଲି ହଲ୍ରୁ, ଆଉ ମୁଁ ତ କହିବି ସମସ୍ତଙ୍କୁ ନିହାତି ଦେଖିବା କଥା, ଏତେ ସୁନ୍ଦର ଫିଲ୍ମ।
ଆପଣ ଭାବୁଛନ୍ତି କି ଯେଉଁମାନେ କି ଟିକଟ ତାର ଯେଉଁ ଖର୍ଚ୍ଚ କରିକି ଆସିବେ ମାଲ୍ୟଗିରି ଦେଖିକି ଯିବେ,
Worth it, worth it, worth it. ବହୁତ ବଢ଼ିଆ ହେଇଛି। ଏଇ ଫିଲ୍ମରେ ମୋ ହଜବେଣ୍ଡ ନିରଞ୍ଜନ ନାୟକ, ସେ କୋ ପ୍ରଡ୍ୟୁସର, ଆଉ ମୁଁ ଜାଣିଛି ଯେ ଫିଲ୍ମ ପାଇଁ ସମସ୍ତେ କେତେ ପରିଶ୍ରମ କରିଛନ୍ତି, because ମୁଁ ଫିଲ୍ମର ସୁଟିଂରୁ ହିଁ ମୁଁ ଏଇ ଫିଲ୍ମରେ ମାନେ ଆଜ୍ ଏ ଟିମ୍ ମେମ୍ବର ଅଛି। ତ ମୁଁ ଜାଣିଛି ଫିଲ୍ମରେ ସମସ୍ତେ କେତେ ହାର୍ଡ଼ୱାର୍କ କରିଛନ୍ତି, ଆଉ ଡିରେକ୍ଟର PRP sir ଧମାଲ ମଚେଇ ଦେଇଛନ୍ତି। ଆଉ ବାବୁଶାନ୍ no doubt is my favourite superstar. ଆଉ ଅମ୍ଲାନ, ସୂର୍ଯ୍ୟମୟୀ, ଶିବାନୀ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ମୋତେ ସବୁଠୁ ବେଷ୍ଟ ଲାଗିଲା ସୁରମୟୀ। ସିଏ ତାଙ୍କ କ୍ୟାରେକ୍ଟର ଯାହା, ସେ ପୁରା ଜବରଦସ୍ତ ଆକ୍ଟିଂ, ତାଙ୍କର ଲୁକ୍ସ, ଆଉ ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ସବୁଠୁ ଆପଣ ଫିଲ୍ମଟା ପୁରା ଦେଖିଲେ, ସବୁଠୁ ଅଧିକରୁ ଅଧିକ ଇଣ୍ଟରେଷ୍ଟିଂ କେଉଁ ସିନ୍ଟା ଆପଣଙ୍କୁ ଲାଗିଲା?
ଏମିତି ଗୋଟେ ସିନ୍ ତ ନାହିଁ ଯୋଉଟାକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ ସାରା ସିନ୍ ଅଛି। ମାନେ ଓଡ଼ିଆ ଲୋକ ସମଥିଙ୍ଗ ଡିଫରେଣ୍ଟ ଦେଖିବେ, ସେଇ ଯୋଉ ଚିରାଚରିତ ଓଡ଼ିଆ ଫିଲ୍ମରୁ ବାହାରିକି ସମଥିଙ୍ଗ ଡିଫରେଣ୍ଟ ଦେଖିବେ। ତ ଗୋଟେ ପର୍ଟିକୁଲାର ଏମିତି ସିନ୍ ନାହିଁ ଯେ ମୁଁ କହିପାରିବି ଏଇ ସିନ୍ଟା ଭଲ ଲାଗିଲା। ମୋତେ ବହୁତ ସାରା ସିନ୍ ଭଲ ଲାଗିଲା।
ବାବୁଶାନ୍ ଗୋଟେ ଚକୋଲେଟ୍ ହିରୋ ଭଳି ଆଗରୁ ଫିଲ୍ମ କରୁଥିଲେ, କିନ୍ତୁ ଏଇ ଜାଗାରେ ଲାଗୁଛି ଗୋଟେ ଆକ୍ସନ୍ ହିରୋ, ପୋଷ୍ଟର ଲାଗୁଛି ଯେମିତି ଆକ୍ସନ୍। ତ
ଦେଖନ୍ତୁ, ବାବୁଶାନ୍ ହେଉଛନ୍ତି ଜଣେ ଭର୍ସେଟାଇଲ୍ ଆକ୍ଟର। ଏମିତି ନାହିଁ କି ଖାଲି ସେ ଚକୋଲେଟ୍ ହିରୋ କି ଏମିତି। ସିଏ ତାଙ୍କ ଆକ୍ଟିଂ ଆଗରୁ ବହୁତ ସାରା ଫିଲ୍ମରେ ସେ ପ୍ରୁଫ୍ କରିସାରିଛନ୍ତି ଯେ he is a versatile actor. ତ ସିଏ ସବୁ କିଛି କରିପାରିବେ। ଏଇଥିରେ ବି ସେ ଏତେ ବଢ଼ିଆ ପରଫର୍ମ କରିଛନ୍ତି, କ'ଣ କହିବି। ସିଏ ତ ମୋ ଫେଭରେଟ୍, ମାନେ ମୁଁ ତାଙ୍କର ସବୁଠାରୁ ବଡ଼ ଫ୍ୟାନ୍ ମୁଁ ତାଙ୍କର। ତ ସିଏ ଯାହା ବି କଲେ ମୋତେ ବହୁତ ଭଲ ଲାଗନ୍ତି।
ବର୍ତ୍ତମାନ ଆପଣଙ୍କୁ ବାବୁଶାନ୍ ଦେଖୁଛନ୍ତି, ବାବୁଶାନକୁ କ'ଣ କହିବେ?
ବାବୁଶାନ୍ ତ ଏବେ ଆମ ଫ୍ୟାମିଲି ମେମ୍ବର, ମୁଁ ତାଙ୍କ ଫ୍ୟାମିଲି ମେମ୍ବର ହିସାବରେ ଯାଉଛି। ତ ତାଙ୍କୁ ମୁଁ ରିଅଲ୍ ଲାଇଫ୍ରେ ବି ଦେଖିଛି, ସେ କେତେ ମାନେ ଜେନ୍ୟୁନ୍ ଆଉ କେତେ ଟ୍ୟାଲେଣ୍ଟେଡ଼। ତାଙ୍କୁ କ'ଣ କହିବି, ଯଦି ନା କ'ଣ କହିବି, ମୁଁ ବି ଭାବିପାରୁନି କ'ଣ କହିବି। ଯାହା କହିଲେ ବି ତାଙ୍କ ପାଇଁ କମ୍ ପଡ଼ିବ।
ବର୍ତ୍ତମାନ ଓଡ଼ିଶାବାସୀଙ୍କୁ କ'ଣ କହିବେ ଫିଲ୍ମ ଦେଖିବା ପାଇଁ?
ମୁଁ କହିବି ଯଦି ଏଇ ଫିଲ୍ମଟା ଦେଖିବେନି ତାହେଲେ ଗୋଟେ ବହୁତ ବଡ଼ ଜିନିଷ ମିସ୍ କରିଦେବେ। ଦଶହରା ଛୁଟି ଅଛି, ଯଦି ସମୟକୁ ଠିକ୍ ଇଏରେ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ମାଲ୍ୟଗିରି ନିଶ୍ଚୟ ଦେଖନ୍ତୁ। ଏମିତିକା ଫିଲ୍ମ ଓଡ଼ିଶାରେ ଆପଣମାନେ କେବେ ବି ଦେଖିନଥିବେ। ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଡିଫରେଣ୍ଟ ଦେଖିବେ।